ଦେବୀନଦୀରେ ବନ୍ୟା ଜଳ ବିପଦ ସଂକେତତଳେ ଥାଇ ମଧ୍ୟ ସରକାରୀ ଅର୍ଥ ହଡପ କରିବାକୁ ମସୁଧା ଚଲାଇଛନ୍ତି ନେତା, ଯନ୍ତ୍ରୀ ଓ ଠିକାଦାର। ସମଗ୍ର ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରବଳ ମାତ୍ରାରେ ହେବାରୁ ଚାରିଆଡ଼େ ବିଲ, ବାଡ଼ି, ପୋଖରୀ, ନଦୀ, ନାଳରେ ବର୍ଷା ଜଳ ଭରପୁର ରହିଛି। ହୀରାକୁଦରେ 40ଟି ଗେଟ୍ ଖୋଲାଯିବାରୁ ଅଧିକାଂଶ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। ଏଥିନେଇ ଜଗତସିଂହପୁର ଆଳିପିଙ୍ଗଳସ୍ଥିତ ଦେବୀ ନଦୀରେ ପ୍ରବଳ ମାତ୍ରାରେ ବନ୍ୟାଜଳ ପ୍ରବେଶ କରିବାରୁ ବନ୍ୟା ପରିସ୍ଥିତି ଉପୁଜିଛି। ଚଳିତ ବର୍ଷ ଆଳିପିଙ୍ଗଳସ୍ଥିତ ଦେବୀ ନଦୀ ପାର୍ଶ୍ୱବର୍ତ୍ତୀ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଶାସକ ଦଳର ଜିଲ୍ଲା ପରିଷଦଙ୍କ ସ୍ୱାମୀ ଚୋରାମାଟି ମାଫିଆ ଲକ୍ଷ ଲକ୍ଷ ଟଙ୍କା ବିଧାୟକଙ୍କ ଚିଠାରେ ଠିକା କାର୍ଯ୍ୟ କରି ବେଆଇନ ଭାବେ ନଦୀ ପଠାରୁ ମାଟି ଖୋଳି ନଦୀ ବନ୍ଧକୁ ଦୁର୍ବଳ କରିଥିଲେ। ସ୍ଥାନୀୟ ଲୋକ ପ୍ରବଳ ଅସନ୍ତୋଷ ପ୍ରକାଶ କରି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଧିକାରୀ ଏବଂ ଠିକାଦାର ଜନସାଧାରଣଙ୍କ ଅଭିଯୋଗକୁ ଭ୍ରୂକ୍ଷେପ କରିନଥିଲେ। ବର୍ତ୍ତମାନ ପରିସ୍ଥିତିରେ ଏହି ଦୁର୍ବଳ ନଦୀବନ୍ଧରେ ସ୍ଥାନେ ସ୍ଥାନେ ଘଳିଆ ଉପୁଜିବାରୁ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର ମାଟି ମାଫିଆ ଜଳସେଚନ ବିଭାଗ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଲି ବସ୍ତା ପକାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରିବାକୁ ମସୁଧା ଚଲାଇଛନ୍ତି। ଚୋରା ମାଟି ମାଫିଆ, ବିଭାଗୀୟ ଯନ୍ତ୍ରୀ, ଜନପ୍ରତିନିଧିଙ୍କ ମଧୁଚନ୍ଦ୍ରିକାକୁ ନେଇ ଉକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ପଠା ନାହିଁ, ଏ ପଠାରୁ ମାଟି ଉଠେଇକି ଫଲ୍ସ ବିଲ୍ ଚାଲିଛି ସବୁ।
ମୋ ନାଁ ନିରଞ୍ଜନ ମହାରଣା, ଗ୍ରାମ କୋଲର।
କ'ଣ ଏ ନଈ ବଢ଼ି ସମ୍ପର୍କରେ?
ନଈ ବଢ଼ି ସମ୍ପର୍କ କ'ଣ, ବନ୍ଧ ବର୍ତ୍ତମାନ ଆମର 2 ମାସ ତଳେ ଏଠି କୁକି ଗାଡ଼ କରିଥିଲା। କୁକି ଗାଡ଼ ଯେତେବେଳେ ଆମ ଏସ୍ଡିଓଙ୍କୁ କହିଲୁ, ଏସ୍ଡିଓ କହିଲେ, ଇଏ କଣ୍ଟ୍ରାକ୍ଟରକୁ କହିଲୁ, କଣ୍ଟ୍ରାକ୍ଟର କହିଲେ ଏସ୍ଡିଓ କରିବେ। ଏସ୍ଡିଓ ସେଇଠୁ ତାଙ୍କୁ ଯାଇକିରି ଖବର କରିବାରୁ ସିଏ ସେଇଠୁ କେଳା ଲଗେଇକିରି ଗାଡ଼ ଗୁଡ଼ାକ ସବୁ, କୁକି ଗାଡ଼ ଗୁଡ଼ାକ ଚିରି ପକେଇଲେ ପୁରୁଷ ପୁରୁଷ, ଯାହାଫଳରେ କି ମୁଁ ଫଟୋ ଉଠେଇକି ନେଇଛନ୍ତି। ହଁ, ସେ ଗାତ ଭିତରେ ମୁଁ ପୁରୁଷ ଲେଖାଏ ବୁଡ଼ିକି ରହିଥିଲି, ସେ ଫଟୋ ଉଠିଛି। ତାପରେ ସେ ବାଲିଅଖା ଝର ଏଇଠି ପଡ଼ିଲା। ଝର ପଡ଼ିବାରୁ ଏସ୍ ଡି ଓ ହେରିକାଙ୍କ ଯାଇକିରି
କେତେ ମାସ ହେଲା ନଈବନ୍ଧ କାମ ହେଇଥିଲା?
2 ମାସ ତଳେ। ହଁ, କହିଲେ ବାଲି ଏସ୍ଡିଓଙ୍କୁ କହିବାରୁ ଏସ୍ ଡି କାହିଁକି ୟାକୁ ପୋତିଲେ ନାହିଁ? ସେ କହିଲେ ଯେ ମାଟି ମିଳିଲା ନାହିଁ। ମୁଁ କହିଲି ଆମର ବଗାଡ଼ିଆ ବନ୍ଧ ଗୋଟାଏ ପଡ଼ିଛି, ଆମର ଦଣ୍ଡା ଗୋଚର ଅଛି, ସେଠୁ ମାଟି ଆଣିକି ପୋତିଲେ ନାହିଁ କାହିଁକି?
ନାଇଁ, ନଈ ପଠାରୁ ମାଟି ଶହ ଶହ ଟ୍ରିପ୍ ମାଟି ଉଠି, ସେ କୋଉଠି ପଡ଼ିଲା?
ନଈ ପଠା ଏଠି ଆମର ପଠା ନାହିଁ ଆଜ୍ଞା।
ଆଚ୍ଛା, ଏ ଯୋଉ କଡ଼ରୁ ଯୋଉ ମାଟି ଉଠିଥିଲା ସେ କୁଆଡ଼େ ଗଲା?
ଏଇଠି ନାହିଁ, ସିଆଡ଼ୁ ମାଟି ଉଠୁଛି ଆସୁଛି, ଏଠି ପଠା ଫଟା ନାହିଁ, ଏଠି ନଈ। ହଁ, ଏଠି ପଠା ଫଟା ନାହିଁ, ଏଠି ମାଟି ଉଠିନି କିଛି।
ଆଚ୍ଛା ଆଚ୍ଛା।
ତାପରେ ଏଇଭଳିଆ କଥା। ସେଇଠୁ କାଲି ବେସ୍ତିଆ କରିବାରୁ ଏସ୍ ଡି ହରିକା ସମସ୍ତେ ଆସିକିରି ଏଠି ବାଲି ଅଖା ହରିକା ଆଣି ଆମେ ନିଜେ କାମ କରିକିରି ଆକୁ ସବୁ ପୋତାପୋତି କରିଛୁ।
ଏ କାମ କିଏ କରୁଛନ୍ତି?
ଇଏ ବାଲି ଅଖା ପୋତିବା, ବାଲି ଅଖା ଆଜ୍ଞା ଏସ୍ ଡି ଓ ଦେଲେ ଆମେ ପୋତାପୋତି କରିଛୁ।
ଆଚ୍ଛା ଆଚ୍ଛା।
ଏଇଠି କଣ୍ଟ୍ରାକ୍ଟର କିଛି ନାହିଁ, ଇଏ ଅଖା ଗୁଡ଼ାକ ସବୁ ଆମେ କାମ କରୁଛୁ।
ମୁଁ ଯୁଧିଷ୍ଠିର ମହାରଣା, କୋଲର।
ଏଠି ନଈ ବନ୍ଧ 2 ମାସ ତଳେ କାର୍ଯ୍ୟ ହେଇଥିଲା, ପୁଣି କ'ଣ?
ଏଠି ଜମା କାମ ହେଇନାହିଁ। ଦୀପ ତଳ ଅନ୍ଧାର ଭଳି ଏଠି ସବୁବେଳେ ଅନ୍ଧାର ହେଇକି ରହିଛି। ପ୍ରଶାସନ ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ପ୍ରଶାସନ ଏଠି ନିଦାବିଷ୍ଣୁ ସାଜିଛନ୍ତି। ତେଣୁକରି ଏଠି ଯେଉଁ କୋକି ଗାଡ଼ ହେଇଥିଲା, ଇଏ କୋକି ଗାଡ଼ 2 ମାସ ପୂର୍ବରୁ ସେମାନେ ଖୋଳି ଦେଇ ପକେଇ ଦେଇ ଗଲେ, କିନ୍ତୁ କୋକି ଧରି ନେଇ ପଳେଇଲେ। କିନ୍ତୁ ତାର କୌଣସି ମାଟି ପକେଇବାକୁ କହିଲୁ, ହଁ ମାଟି ଆସି ପଡ଼ୁଛି, ମାଟି ମିଳୁନାହିଁ, ଏଇଭଳି ବ୍ୟବସ୍ଥା ସବୁ କଲେ। ଶେଷକୁ ଏଠି ଯେମିତି ପାଣି ଆସିଲା, ପାଣି ଆସିବା ଦ୍ୱାରା ଏଠି ବାଲି ବସ୍ତା ଆଣିକି ପକେଇଲେ। ବାଲି ବହୁତ ଗ୍ରାମବାସୀ ହୋ ହାଲ୍ଲା କରିବାରୁ ଏସବୁ ଆସି ଆଣିକି ଏଠି ବାଲି ବସ୍ତା ପକେଇଲେ। ଏଠୁ ଆମର ସଲାଙ୍କି ଠାରୁ, ଦେବୀ ଦେଉଳ ଠାରୁ ଆରମ୍ଭ କରି ପଟସରା, ଏସୁଧା ଏସବୁ ଲଗେଇକି ଇଏ ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ।
ଏ ବାବଦରେ ଅବଗତ ଅଛନ୍ତି ନିର୍ବାହୀ ଅଧିକାରୀ?
ନିର୍ବାହୀ ଅଧିକାରୀକୁ କହିବାରୁ ସେମାନେ କହିଲେ ପୁରା ମାଟି ଆସି ପଡ଼ିବ, ମାଟି ମିଳୁନାହିଁ, ଆମେ କ'ଣ କରିବୁ? କାମ ତ ହେବ ଆଉ।
ଏବେ କେଉଁ କେଉଁ ଜାଗାରେ ବାଲି ବସ୍ତା ଲଦା ହେଇଛି, ପୋତା ହେଇଛି?
ବର୍ତ୍ତମାନ ଆମର ଏଠି କୋଲର ଅଢ଼ଙ୍ଗାରେ ଗଦା ହେଇଛି, ଆଉ ତାପରେ ଜେନା ସାହି ପାଖରେ ପଡ଼ିଛି, ତାପରେ ଯାଇକି ଆମର ତୁମ୍ବେଶ୍ୱରଙ୍କ ପାଖରେ ସେଠି ବାଲି ବସ୍ତା ମଧ୍ୟ ପଡ଼ିଛି।
ଜେନା ସାହି ପାଖରେ,
ଏ କ'ଣ ଏ ଜାଗାରେ ସବୁ ନଦୀବନ୍ଧ ଦୁର୍ବଳ ପୁରା ଅଛି?
ସମ୍ପୂର୍ଣ୍ଣ ଦୁର୍ବଳ।
ତୁମ୍ବେଶ୍ୱର କତିରେ ପୁରା ଦୁର୍ବଳ।
ଏଠି ଜନୈକ ଠିକାଦାର, ଏଠିକାର ମାଟି ମାଫିଆ ଜଣେ କାମ କରୁଥିଲା, ସେ ବାବଦରେ?
ସେ ବାବଦରେ କିଏ କାମ କରୁଛି, କ'ଣ କରୁଛି, ସେ କଥା ଆମେ କହିପାରିବୁନୁ। ସେ ତ ତାଙ୍କର ସବୁ ରହିଛି ବିଭିନ୍ନ ପ୍ରକାର ଫନ୍ଦା ଆଉ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।